ନମସ୍କାର, ମୁଁ ପ୍ରୀତିଲଗ୍ନା ସନ୍ତୋଷୀ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜଣେ ଛାତ୍ରୀ। ସାମ୍ବାଦିକ କ୍ଷେତ୍ରରେ ନାରୀକୁ ଆଉ ପାଦେ ଆଗେଇ ନେବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ, ରିପୋର୍ଟର ଦିଦି। ଧନ୍ୟବାଦ ଜଣାଉଛି ମୁଁ କଳିଙ୍ଗ ଟିଭିକୁ, ମୋତେ ମଧ୍ୟ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ରଥଯାତ୍ରା ପାଇଁ ଚଳଚଞ୍ଚଳ ବାରିପଦା ସହର। ପୁରୀ ପରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। 1575 ମସିହାରେ ବାରିପଦାରେ ଆରମ୍ଭ ହୋଇଥିଲା ରଥଯାତ୍ରା। ଏହାକୁ ଆରମ୍ଭ କରିଥିଲେ ମହାରାଜା ବୈଦ୍ୟନାଥ ଭଞ୍ଜଦେବ। ରଥଯାତ୍ରାର ବିଶେଷ ସ୍ୱତନ୍ତ୍ରତା ହେଉଛି, ମହିଳାମାନେ ଟାଣିଥାନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ। ଦୀର୍ଘ ଦିନ ଧରି ଚାଲିଥାଏ ରଥଯାତ୍ରା ଏବଂ ତତ୍ସହିତ ଅକ୍ଷୟ ତୃତୀୟାରୁ ରଥର ଶୁଭାରମ୍ଭ ହୋଇଥାଏ। ତେବେ କିପରି ଚାଲିଛି ଏହି ପ୍ରସ୍ତୁତି, ଆସନ୍ତୁ ଜାଣିବା ରଥ ମହାରଣାଙ୍କ ମୁହଁରୁ।
ମୋଟ 40 ଜଣ ଲାଗିଛନ୍ତି ମହାରଣା, ମହାପାତ୍ର, ବାର୍ଷିଆ ଭାଇ। ଆମ ଠାକୁର, ଆମ ରଥ, ତେଣୁ ଆମେ କେମିତିକା କରିବା ସେଟା ଆମ ଦାୟିତ୍ୱ। ଆମେ ଠିକ୍ ଟାଇମ୍କୁ ଠିକ୍ ରଥ କରିକି ଦେବା ଯେଉଁ ଆମର କର୍ତ୍ତବ୍ୟ, ଆଉ ଠିକ୍ ବି ହେବ, ଅସୁବିଧା କିଛି ହେବନି।
ରଥ ମହାରଣା ଆମେ 5 ଜଣ ଅଛେ, ମହାପାତ୍ର ଅଛନ୍ତି, ଦଉଡ଼ିବାଳା, ବିନ୍ଧାଣୀ, ଏମିତି ସବୁ ବହୁତ ପ୍ରକାର ଅଛନ୍ତି ଏଇଠି ଆମେ ସବୁ ରଥର ବାର୍ଛିଆ ଭାଇ। ଆଉ ରଥ ବର୍ତ୍ତମାନ ଜୁକା ପର୍ଯ୍ୟନ୍ତ କାମ ଚାଲିଯାଇଛି। ଆଉ ଖାଲି ମିଲ୍ରୁ କାଠ ଆସିଲେ ଆପଣଙ୍କର ଏଇ ହେବ, ନାୟିକା ଛନ୍ଦାଯିବ। ସେ ନୂଆ କାଠ ଲାଗେ ପ୍ରତିବର୍ଷ, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କର ଅର୍ଡ଼ର ଦେଲେ ଆମର ସବ୍ କଲେକ୍ଟର, ସେ କାଠ ଗୁଡ଼ା ସବୁ ଚିରିବା ପାଇଁ ଯିବା। ଅଧାରୁ ତିନି ପା ପର୍ଯ୍ୟନ୍ତ କାମ ଚାଲିଯାଇଛି, ଆଉ କିଛି କାମ ରହିଛି। କାଠ ଆସିଲେ ନୂଆ ନୂଆ କିଛି ଜିନିଷ ହେବ, ଆଉ କିଛି ନୂଆ ପଟା ବି ଲାଗିବ।
ଆମେ ସବୁ ଭାଇ ଭାଇ ହେଇକି କାମ କରୁଛେ ଆଉ ଠାକୁରଙ୍କ କାମ ଭଲରେ ସେ ଆମେ କାମ କରିବା ପାଇଁ କରୁଛେ ବୋଲି ବହୁତ ଖୁସି ଅଛେ। ଆଉ ମହାପାତ୍ର ତ କହୁଛନ୍ତି, ଆମକୁ ଦାୟିତ୍ୱ ଦେଉଛନ୍ତି, ଏ ରଥ କର, ସେ ରଥ କର, ତାଙ୍କରି କଥା ମାନିକି ଆମେ ଦାୟିତ୍ୱ ନେଇକି କାମ ଠିକ୍ ଭାବେ କରିଚାଲିଛେ। ଆଉ
ପରମ୍ପରା ହେଉଛି ଆମର ଶ୍ରୀ ପଞ୍ଚମୀରେ ମହାପ୍ରଭୁଙ୍କର ଯେରକମ ଅନୁକୂଳ ହେଇକି ରଥ କାଠ ଆସେ। ରଥର ଏଇ ମହାରଣା, ମହାପାତ୍ର ଏମାନେ ଯାଇକି ଆଣନ୍ତି ଜଙ୍ଗଲରୁ। ତାପରେ ନିର୍ଦ୍ଧାରିତ ସମୟ ଅନୁସାରେ ଚକ ଅଖ ତିଆରି, ଅକ୍ଷୟ ତୃତୀୟାରେ ଚକ ଅଖ ସଂଲଗ୍ନ ହୋଇଥାଏ। ମହାପ୍ରଭୁ ଚଢ଼ିବା ଆଗରୁ ତିନିଥର ପୂଜା ହେଇଥାଏ, ପ୍ରତିଷ୍ଠା ହେଇଥାଏ ସବୁ ଜିନିଷ। କ'ଣ କ'ଣ ନା ଥରେ ରଥ ଚକ ଲାଗିଲା ଅକ୍ଷୟ ତୃତୀୟା ଦିନ ଅଖ ଚକ ପୂଜା, ତାପରେ ନାୟିକା ଉଠା ଦିନ ନାୟିକା ଉଠା ପୂଜା, ରଥଯାତ୍ରା ଦିନ କଳସ ପ୍ରତିଷ୍ଠା ପୂଜା ହେଇସାରିଲା ପରେ କଳସ ଲାଗିବ ରଥ ଉପରେ ଏବଂ ରଥ ପ୍ରତିଷ୍ଠା ହେଇସାରିଲା ପରେ ମହାପ୍ରଭୁ ରଥକୁ ଚଢ଼ନ୍ତି। ଏହିପରି ରଥର ବିଧାନ ରହିଛି।
ରଥ କାର୍ଯ୍ୟ ସଠିକ୍ ସମୟରେ ଶେଷ ହେବ ବୋଲି ସମସ୍ତେ ଆଶା ବାନ୍ଧି ରଖିଛନ୍ତି। ପରମ୍ପରା ମୁତାବିକ ପୁରୀ ରଥଯାତ୍ରାର ଏକ ଦିନ ପରେ ବାରିପଦାରେ ଆରମ୍ଭ ହୋଇଥାଏ ରଥଯାତ୍ରା। ମୟୂରଭଞ୍ଜରୁ ପ୍ରୀତିଲଗ୍ନା ସନ୍ତୋଷୀ, କଳିଙ୍ଗ ଟିଭି।